ମାସର ଦ୍ୱିତୀୟ ସୋମବାରରେ ବିଭିନ୍ନ ଶୈବପୀଠରେ କାଉଡ଼ିଆ ଓ ଭକ୍ତଙ୍କ ସମାଗମ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ବିଭିନ୍ନ ଶୈବପୀଠରେ କାଉଡ଼ିଆ ଓ ଭକ୍ତଙ୍କ ସମାଗମ ହୋଇଛି। ଭୋରୁ ଭକ୍ତମାନେ ବିଭିନ୍ନ ଜଳାଶୟରୁ ପୂଜା ଅର୍ଚ୍ଚନା କରି କାନ୍ଧରେ ଜଳ ଆଣି ଦେବଦେବ ମହାଦେବଙ୍କୁ ଅଭିଷେକ କରିଥିଲେ। ମହାଦେବ ଅଭିଷେକ ପ୍ରିୟ, ତେଣୁ ମହାଦେବଙ୍କୁ ଜଳ, କ୍ଷୀର, ଦହିରେ ଅଭିଷେକ କଲେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ରହିଛି। ଭକ୍ତମାନେ ନଡ଼ିଆ, କଦଳୀ, ଧୂପ, ଦୀପ, ବେଲପତ୍ର, କ୍ଷୀର, ଦହି, ମହୁ ସାଙ୍ଗରେ ଆଣି ଠାକୁରଙ୍କୁ ଅଭିଷେକ କରି ପୂଜା ଅର୍ଚ୍ଚନା କରିଥିଲେ। ଶ୍ରାବଣ ମାସରେ ଠାକୁରଙ୍କୁ ଅଭିଷେକ କଲେ ନିଜର ମନସ୍କାମନା ପୂର୍ଣ୍ଣ ହେବା ସହ ମନରେ ଶାନ୍ତି ଆସେ ବୋଲି ବିଶ୍ୱାସ ରହିଛି। Bureau report, Rainbow Media.